ମହାକାଳପଡ଼ାର 22 ନମ୍ବର ଜୋନ୍ର ବିଭିନ୍ନ ଜାଗାରେ ଆରମ୍ଭ ହୋଇଯାଇଛି ପାଣି ଟାଙ୍କି ଏବଂ ମିଶନ ଶକ୍ତି ଗୃହ ଏବଂ ସେତୁ ନିର୍ମାଣର ଶୁଭ ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତନ୍ତିଆପାଳଠାରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆଜି ଏକ ପୋଲ ଉଦ୍ଘାଟନ କରିଛନ୍ତି। ତା ସହିତ ଭାଟିଣୀ ଓ ସୁନୀତିଠାରେ ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ଏବଂ ବେଣାକନ୍ଦାରର ଏକ ମିଶନ ଶକ୍ତି ଗୃହର ମଧ୍ୟ ଶୁଭ ଉଦ୍ଘାଟନ କରିଛନ୍ତି। ଜମ୍ବୁଠାରୁ ମନ୍ତ୍ରୀଙ୍କୁ ଏକ ବିରାଟ ଶୋଭାଯାତ୍ରାରେ କର୍ମୀମାନେ ପାଛୋଟି ଆଣିଥିଲେ। ଜଗତଜୋରଠାରେ ମା କାଳୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ ତନ୍ତିଆପାଳ ଅଭିମୁଖେ ଯାତ୍ରା କରିଥିଲେ। ତନ୍ତିଆପାଳଠାରେ ନବନିର୍ମିତ ପୋଲ ଉପରେ ଉତ୍ସବର ଆୟୋଜନ କରାଯାଇଥିଲା। ମହାକାଳପଡ଼ା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ତଥା 19 ଏବଂ 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ତା ସହିତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। କାରଣ ତନ୍ତିଆପାଳ ପୋଲ ପାଇଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଆଜି ସାକାର ହୋଇଛି। ସବୁ ସମୀକ୍ଷାର ଅନ୍ତ ଘଟିଛି, କାହିଁକିନା ତାନ୍ତିଆପାଳ ସେତୁ ସରିଛି। ଏଠିକାର ଲୋକଙ୍କ ମନରେ ଖୁସିର ଲହରୀ କହିଲେ ନ ସରେ। ଏ କାର୍ଯ୍ୟକ୍ରମରେ ମାଆମାନଙ୍କର ସଂଖ୍ୟା ବହୁତ ଅଧିକ ଥିବାର ଦେଖିବାକୁ ମିଳିଥିଲା ଏବଂ ବାଟ ସାରା ବନ୍ଦାପନା କରାଯାଇଥିଲା। ସମୁଦ୍ର ପାଖ ଏରିଆ ହୋଇଥିବାରୁ ଲୋକମାନେ ଲୁଣି ପାଣି ହିଁ ପାଉଥିଲେ, କିନ୍ତୁ ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଅଧିକ ଗଭୀରରୁ ପାଣି ପାଇଁ ଲୋକମାନେ ଟିକେ ଭଲ ପାଣି ମିଳିବ, ତେଣୁ ଲୋକମାନଙ୍କ ମଧ୍ୟରେ ଖୁସିର ଆଭାସ ଦେଖିବାକୁ ମିଳିଥିଲା।
ଦୀର୍ଘ ଦିନରୁ ଅପେକ୍ଷାରତ ତନ୍ତିଆପାଳ ସେତୁ ଆଜି ଉଦ୍ଘାଟିତ ହେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ ସାଧାରଣ ଲୋକଙ୍କର ସମସ୍ୟା ଆଜି ସମାଧାନ ହେଇଛି। ଆହୁରି ଆଗକୁ ଅନେକ କାମ ବାକି ଅଛି, ସେ କାମକୁ ନିଶ୍ଚିତ ଭାବରେ ପୂରଣ କରାଯିବ। ଏ ଅଞ୍ଚଳର ଗୋଟେ ବିରାଟ ସମସ୍ୟା ଥିଲା ତନ୍ତିଆପାଳ ସେତୁ।
ପ୍ରୋଜେକ୍ଟରେ ଆମର ଯେହେତୁ ବ୍ଲାକ୍ କଟନ୍ ସଏଲ୍ ଥିଲା, ସେଥିରେ ଆମର କରିବାରେ ଟିକେ ପ୍ରୋବ୍ଲେମ୍ ରହିଥିଲା, ତେଣୁକରି ସେ ଇସ୍ୟୁ ସଲ୍ଭ ହେଇଗଲା। ତାପରେ ଆମେ ନୂଆ ଡିଜାଇନ୍ କଲୁ, ଯେଉଁ ଡିଜାଇନ୍ରେ ଆମେ ବହୁତ ଗୋଟେ ୟୁନିକ୍ ଡିଜାଇନ୍ ହେଇଛି, ଯେଉଁ ଡିଜାଇନ୍ରେ ଆପଣମାନେ ଦେଖିଥିବେ ଏଇଟା ବହୁତ କମ୍ ସମୟ ଭିତରେ ବହୁତ ଭଲ ଭାବରେ ଆପଣମାନଙ୍କ ପାଖରେ କମ୍ପ୍ଲିଟ୍ କରିପାରିଛୁ, ଇନ୍ ଟାଇମ୍ କମ୍ପ୍ଲିଟ୍ କରିପାରିଛୁ। ଧନ୍ୟବାଦ। ଆମର ଏଇଟା ହେଉଛି 28.90 meter। ହଁ, କଷ୍ଟ ଆମର 272.99 ଲାକ୍ସର ଆମର ଏଗ୍ରିମେଣ୍ଟ କଷ୍ଟ ଥିଲା। ଆମର ଏଇଟା ହେଉଛି ଦୁଇଟା ବ୍ଲକକୁ କନେକ୍ଟିଭିଟି ହେଇଛି, ରାଜନଗର ଏବଂ ଆମର ମହାକାଳପଡ଼ା। ଠିକ୍ ଅଛି।
ମହାକାଳପଡ଼ାରୁ ସତ୍ୟବ୍ରତ ପଣ୍ଡାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।